ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ମୁଣ୍ଡ ପାଇଁ ପୁରସ୍କାର ଘୋଷଣା। ଦାଉଦ ବାବଦରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ସେହିପରି ଦାଉଦର ସହଯୋଗୀ ଛୋଟା ସକିଲ ନାଁରେ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଛି। ଅନ୍ୟ ଆତଙ୍କବାଦୀ ଅନିଶ ଇବ୍ରାହିମ, ଜାଭେଦ ଚିକନା ଓ ଟାଇଗର ମେମନ ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଓ ଅନ୍ୟ ସହଯୋଗୀ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତଏବା, ଜୈଶ ଏ ମହମ୍ମଦ ଓ ଅଲକାଏଦା ସହ ସକ୍ରିୟ ସହଯୋଗରେ କାମ କରୁଥିବା କହିଛି ଏନ୍ଆଇଏ। ଏବଂ ପାକିସ୍ତାନ କରାଚିରେ ଲୁଚିଥିବା ଦାଉଦ ଇବ୍ରାହିମ ଭାରତରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। 1993 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଥିଲା ଦାଉଦ ଇବ୍ରାହିମ। ପାକିସ୍ତାନ ଏଜେନ୍ସି ଓ ଆତଙ୍କବାଦୀ ସଂଗଠନ ସହ ମିଶି ଆତଙ୍କବାଦୀ ଆକ୍ରମଣ ଯୋଜନା କରିବାରେ ମଧ୍ୟ ଦାଉଦ ସାମିଲ ଅଛି। ଏକାଧିକ ମାମଲାରେ ଦାଉଦକୁ ଖୋଜୁଛି ଭାରତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦାଉଦ ପାଇଁ 25 ଲକ୍ଷ ଏବଂ ତାର ଯେଉଁ ସହଯୋଗୀ ମାନେ ଅଛନ୍ତି ତାଙ୍କ ପାଇଁ ବି ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ବର୍ତ୍ତମାନ ଘୋଷଣା କରାଯାଇଛି ଏନ୍ଆଇଏ ତରଫରୁ। ଯଦି ଆମେ ଦେଖିବା, ମୋଷ୍ଟ ୱାଣ୍ଟେଡ୍ ବର୍ତ୍ତମାନ କୁହାଯାଉଛି ଏବଂ ଭାରତ ପାଇଁ ଏକାଧିକ ମାମଲାରେ ବର୍ତ୍ତମାନ ଭାରତ ବି ଦାଉଦକୁ ଖୋଜୁଛି। ଆଶୁତୋଷ।
The superfast news coverage is powered by Airtel. Dipti, ଯେମିତି ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଫେବୃଆରୀ 3 ତାରିଖ 2022 ମସିହାରେ ଅବୈଧ ହତିଆର କାରବାର, ଡ୍ରଗ୍ସ ତସ୍କରୀ, ହାୱାଲା ମନି ଏବଂ ଟେରୋରିଷ୍ଟ ଆକ୍ଟିଭିଟିଜ୍ ପାଇଁ 1993 ବ୍ଲାଷ୍ଟ ପାଇଁ ଦାଉଦ ଇବ୍ରାହିମ ବିରୁଦ୍ଧରେ ଯେଉଁ ସଙ୍ଗୀନ ଏଫଆଇଆର୍ ଗୋଟିଏ ହେଇଥିଲା ଏବଂ ଯେଉଁ ଏଫଆଇଆର୍ଟିର ନମ୍ବର ହେଉଛି 012002022 ଏବଂ ଏଇ ଏଫଆଇଆର୍ରେ ନିଶ୍ଚିତ ଭାବରେ UAPA act ତହତ 17 ଧାରା 18 ଦଫା 17, ଦଫା 18, ଦଫା 20, ଦଫା 21, ଦଫା 38, ଦଫା 40ରେ ଦାଉଦ ଇବ୍ରାହିମ ବିରୁଦ୍ଧରେ କେସ୍ ହେଇଥିଲା। ଏବଂ 3 ମାସ ପୂର୍ବରୁ ଦାଉଦର ଯେଉଁ ଅଲଗା ଅଲଗା ଠିକାନା ଅଛି ଇଣ୍ଡିଆରେ, ପର୍ଟିକୁଲାରଲି ମୁମ୍ବାଇରେ, ନାଗପଡ଼ାରେ ହଉ, ଗୋରେଗାଁରେ ହଉ, ବୋରିଭିଲିରେ ହଉ, ଭେଣ୍ଡି ବଜାରରେ ହଉ, ସାନ୍ତାକ୍ରୁଜରେ ହଉ, ତାର ଭଉଣୀ ହସିନା ପାର୍କର ଯିଏକି 2014ରେ ମୃତ୍ୟୁବରଣ କରିଥିଲା, ତାର ଯେଉଁ ଠିକାନା ଗୁଡ଼ିକ ଅଛି ବା ଦାଉଦର ସହଯୋଗୀମାନଙ୍କର ଯେଉଁ ଠିକଣା ଅଛି, ଯେଉଁଗୁଡ଼ିକ ନାଁ ମୁଁ ପଢ଼ିଲି, 3 ମାସ ପୂର୍ବରୁ ଜବରଦସ୍ତ ରେଡ୍ ହେଇଥିଲା, 200 ଅଫିସର ସେଥିରେ ସାମିଲ ଥିଲେ। ବର୍ତ୍ତମାନ ଯେତେବେଳେ ସେଥିରୁ କିଛି ସୁରାଗ ମିଳିଛି ଏବଂ ୟାଙ୍କର ଦାଉଦ ଇବ୍ରାହିମର ଯେଉଁ ଇନଭଲଭମେଣ୍ଟ, ଯିଏକି ପାକିସ୍ତାନରେ ରହୁଛି କ୍ଲିଫ୍ଟନ ଷ୍ଟ୍ରିଟ୍ରେ ବୋଲି ସମସ୍ତଙ୍କ ପାଖରେ ଖବର ଅଛି, ଯେତେବେଳେ ସେ ଟେରୋରିଷ୍ଟ ଆକ୍ଟିଭିଟିଜ୍ ଭାରତରେ ହଉ, ଆଇଏସ୍ଆଇ ସାଙ୍ଗରେ ମିଶିକରି ଡ୍ରଗ୍ସ କାରବାର ହଉ, ଡ୍ରଗ୍ସରୁ ଯେଉଁ କାରବାର ହେଉଛି, ବେନାମୀ କାରବାର ହେଉଛି, ସେଥିରେ ହତିଆର କିଣିକିରି ତାକୁ ଟେରୋରିଷ୍ଟ ଆକ୍ଟିଭିଟିଜ୍ରେ ଲଗାଉଛି ଏବଂ ହାୱଲା ଅପରେଟର ଏବଂ ନକଲି ନୋଟ୍ର ଯେଉଁ କାରବାର, ଅବୈଧ ହତିଆର, ନକଲି ନୋଟ୍, ହାୱଲା କାରବାରରେ ଯେତେବେଳେ ଦାଉଦର ତାଙ୍କର ପାଇଛନ୍ତି ସୁରାଗ, ସେଇ ଦୃଷ୍ଟିରୁ ଯେଉଁ ଏଫଆଇଆର୍ ଦର୍ଜ କରାହେଇଛି, ସେଥିପାଇଁ ଆଜି ଏନ୍ଆଇଏ କୌଣସି ପ୍ରକାରର ଯଦି ସୂତ୍ର ତାଙ୍କୁ ଦିଆଯାଏ, ଯଦି କିଛି ସୁରାଗ ଦିଆଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଇନାମ ଦେଇଛନ୍ତି, ତାଙ୍କୁ ଇନାମ ମିଳିବ। ଦାଉଦ ଇବ୍ରାହିମ ମୁଣ୍ଡରେ 25 ଲକ୍ଷ ଟଙ୍କାର ଇନାମ ଏବଂ ଛୋଟା ସକିଲ ନାଁରେ 20 ଲକ୍ଷ ଟଙ୍କାର ଇନାମ, ଅନିଶ ଇବ୍ରାହିମ ନାଁରେ 15 ଲକ୍ଷ ଟଙ୍କା ଇନାମ ଏବଂ ଜାଭେଦ ଚିକନା, ଯିଏକି ବର୍ତ୍ତମାନ ସୁଦ୍ଧା ଦାଉଦ ଇବ୍ରାହିମର ରାଇଟ୍ ହ୍ୟାଣ୍ଡ ହିସାବରେ କାମ କରୁଛି, ଏନ୍ଆଇଏ ଅନୁସାରେ ତା ମୁଣ୍ଡରେ 15 ଲକ୍ଷ ଟଙ୍କାର ଇନାମ ଏବଂ ଟାଇଗର ମେମନ ତା ବିରୁଦ୍ଧରେ ମଧ୍ୟ 15 ଲକ୍ଷ ଟଙ୍କାର ଇନାମ। ତ ବର୍ତ୍ତମାନ ପ୍ରଥମେ ଫେବୃଆରୀ 23ରେ ଏନ୍ଆଇଏ ତରଫରୁ ମୁମ୍ବାଇରେ ଏଫଆଇଆର୍ ହେଲା, UAPA act 17, 18, 20, 38 ଏବଂ 40। ଏଫଆଇଆର୍ ନମ୍ବର ମୁଁ ଆପଣଙ୍କୁ କହିଲି। ଅବୈଧ ହତିଆର, ନକଲି ନୋଟ୍ କାରବାର, ହାୱଲା ଅପରେଟରରେ ପଇସା ନେବା ଏବଂ ଭାରତ ବିରୁଦ୍ଧରେ ଯେମିତି ଟେରୋରିଷ୍ଟ ଆକ୍ଟିଭିଟିଜ ସେ କରଉଛି ଆଇଏସ୍ଆଇ।
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଥିଲେ ଭାରତ ବିରୁଦ୍ଧରେ ଇଏ ଯେମିତି ଟେରୋରିଷ୍ଟ ଆକ୍ଟିଭିଟିଜ କରୁଛି ଏବଂ ଯେଭଳି ଭାବରେ ସୂଚନା ବି ରହୁଛି, ଆତଙ୍କବାଦୀ ସଂଗଠନ ଯେମିତି କି ଲସ୍କର ଏ ତଏବା, ଜୈଶ ଏ ମହମ୍ମଦ, ଅଲକାୟଦା ଏଭଳି ସଂଗଠନ ସହିତ ଯେତେବେଳେ ଏମାନେ ସକ୍ରିୟ ଭାବରେ ଆକ୍ଟିଭଲି କାମ କରୁଛନ୍ତି, ହୁଏତ ବଡ଼ ଧରଣର ଷଡ଼ଯନ୍ତ୍ର କିଛି ରଚି ପାରନ୍ତି, ବଡ଼ ଆତଙ୍କୀ ହମଲାର ଯୋଜନା କରିପାରନ୍ତି। ଯେମିତିକି ପ୍ରିଭିୟସଲି ନଜର ରହିଛି 1993 ମସିହାରେ ମୁମ୍ବାଇ ବ୍ଲାଷ୍ଟର ଇଏ ମାଷ୍ଟର ମାଇଣ୍ଡ ରହିଥିଲା, ନିହାତି ଭାବରେ ସେଭଳି କିଛି ଆକ୍ଟିଭିଟି କରିପାରନ୍ତି। ସେଥିପାଇଁ ଏନ୍ଆଇଏ ଇଏ ପକ୍ଷରୁ ଗୋଟେ ପ୍ରକାରର ଗୁରୁତ୍ୱ ଦିଆଯାଇଛି ୟା ଉପରେ ଆମେ କହିପାରିବା ନିହାତି ଭାବରେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବିସ୍ତୃତ ସୂଚନାରେ ଏ ସମ୍ପର୍କରେ ରହିଥିଲେ। ଦାଉଦ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ପରେ ଅଧିକ ଆଲୋଚନା କରିଛନ୍ତି ମୁମ୍ବାଇ ସିନିୟର କ୍ରାଇମ୍ ରିପୋର୍ଟର ଦେବାଶିଷ ପାଣିଗ୍ରାହୀ।
ଇଏ ଯୋଉ କେସ୍ ହଉଛି, ଫେବୃଆରୀ 3ରେ ଏନ୍ଆଇଏ ଗୋଟେ କେସ୍ ରେଜିଷ୍ଟର କଲା, ଯୋଉଥିରେ କି ଦାଉଦ, ଛୋଟା ସକିଲ, tiger Memon, Anish and Javed Chikna. Basically there are many others. So ତାଙ୍କ ନାଁରେ ସେମାନେ, the case is of ଇଏ narco terrorism, siding with LET, Lashkar Toiba and Jaish Mohammed, and extortion, threatening and coercing businessmen in Bombay and elsewhere to collect money. ହେଲା କି? ତ ଏଇଟା ଫେବୃଆରୀ 3ରେ ରେଜିଷ୍ଟର ହେଲା ପରେ କେସ୍, ଇମିଡିଏଟଲି ଏନ୍ଆଇଏ ଦିଟା ଆରେଷ୍ଟ କରିଥିଲା। ସାଇମଲଟେନିୟସଲି ନୱାବ ମଲିକ କେସ୍ ଯୋଉ ହେଇଥିଲା ଇଡି ର, ଫେବୃଆରୀ 23ରେ ED also filed a case linked to Nawab Malik investigation of grabbing land in Bombay, and subsequently May ରେ ବି କିଛି ଲୋକ ଆରେଷ୍ଟ ହେଇଛନ୍ତି। ତାପରେ ଇନ୍ ଅଗଷ୍ଟ ଲାଷ୍ଟ ମନ୍ଥ ରେ ଛୋଟା ସକିଲର ଯୋଉ ଇଏ ସାଡୁ, ତା ନାଁ ହଉଛି ସଲିମ ଫ୍ରୁଟ, ସଲିମ କୁରେଶୀ, ସଲିମ ଫ୍ରୁଟ କୁ ସେମାନେ ଆରେଷ୍ଟ କଲେ। ସଲିମ ଫ୍ରୁଟ ରେ ଆରେଷ୍ଟ କରିକି ତାର basically the allegation is Salim Fruit is the one who is collecting money on behalf of Dawood Ibrahim and Chota Shakeel gang and sending it through layers of transaction to Pakistan or other accounts in UK and Dubai. So the basic case remains, it's a February 3rd case, is basically of land grabbing, money laundering, extortion and links with terror, narco terrorism. ତ ତା ଦେହରେ ମେନ୍ ଆକ୍ୟୁଜ ହଉଛି ଦାଉଦ ଆଉ ଛୋଟା ସକିଲ, they are the main accused. So ଇଏ ଯୋଉ ଆଜି ଯୋଉ ଡିକ୍ଲେୟାର କରିଛି ଯୋଉ bounty, it's a continuation of the same case investigation. ସେ ଇନଭେଷ୍ଟିଗେସନ ଗୋଟେ ଫ୍ୟାସେଟ ହଉଛି ୱାଣ୍ଟେଡ ଆକ୍ୟୁଜ ନାଁରେ ବାଉଣ୍ଟି ଆନାଉନ୍ସ କରିବା। ସୋ ସେ ବାଉଣ୍ଟିଟାକୁ ସେମାନେ ଆନାଉନ୍ସ କରିଛନ୍ତି ଏନ୍ଆଇଏ।